ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ପାର୍ସଲରୁ। ମୋର ଗୋଟେ ସକାଳ ସକାଳ ପାର୍ସଲ ଆସିଯାଇଥିଲା ଆଉ ମୁଁ ପାର୍ସଲଟିକୁ ଜଲ୍ଦି ଜଲ୍ଦି ଖୋଲିକି ଦେଖିଦେଲି ଯେ କ'ଣ ଅଛି। ତ ଗୋଟେ ୱାଚ୍ ଅର୍ଡ଼ର କରିଥିଲି। ସେ ୱାଚ୍ଟା ବହୁତ କ୍ୟୁଟ୍ ହିଁ ହେଇଛି ଆଉ ବହୁତ ଭଲ ବି ଆସିଛି। ତ ତାକୁ ମୁଁ ଏଇଠି ରେଡ଼ି ହେଇସାରିଲିଣି ପ୍ରୋଗ୍ରାମ୍ ଯିବା ପାଇଁ। ତ ଆଉ କିଛି ଭିଡ଼ିଓ ବନେଇ ପାରିନାହିଁ, ତ ସିଧାସଳଖ ରେଡ଼ି ହେଇକି ଚାଲିଲି ପ୍ରୋଗ୍ରାମ୍। ତ ପ୍ରୋଗ୍ରାମରେ ଆମେ ଡାଇରେକ୍ଟ ପହଞ୍ଚିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ଯେହେତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ବହୁତ ସାରା ଲୋକ ମଧ୍ୟ ଆସି ସାରିଥିଲେ, ଆମେ ତ ପହଞ୍ଚି ଯାଇଥିଲୁ। ତାପରେ ଆମେ ବହୁତ ସାରା ମଜାମସ୍ତି ବି କଲୁ, କାହିଁକିନା ଆମ ପ୍ରୋଗ୍ରାମ୍ ସେଟ୍ରେ ବହୁତ ସାରା ମଜାମସ୍ତି ହୁଏ। ତ ଏଇଠି ମୁଁ ବି ଦେଖେଇ ଦେଉଛି ସମସ୍ତଙ୍କୁ। ତାପରେ ଇଲା ତାର ବ୍ଲଗିଂ ଷ୍ଟାର୍ଟ କରିଥିଲା ଆଉ ସେ ଏତେ କ୍ୟୁଟଲି କହୁଥିଲା ସବୁ ଜିନିଷ, ମୋତେ ତ ବହୁତ ଖୁସି ଲାଗୁଥିଲା। ମୁଁ ଯେହେତୁ ସୀତା ଆଉ ସୀତା ଏଇଠି ଚିକେନ୍ ଖାଉଛି, ତ ସେମାନେ ମୋତେ କେମିତି କ'ଣ କମେଣ୍ଟ ମାରୁଥିଲେ।
ବାବା, କଳି ଯୁଗର ସୀତା।
ଏଇଠି ସବୁ ଖିଆ ପିଆ ସରିଲା ପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଇଏ ହେଉଛନ୍ତି ଆମ ରାମ, ସୀତା ଆଉ ଲକ୍ଷ୍ମଣ, ଯାହାଙ୍କର ଗୋଟେ ଏଣ୍ଟ୍ରି ହେଲା, ଆପଣମାନେ ଦେଖିପାରୁ। ସତ କହିବାକୁ ଗଲେ ପ୍ରୋଗ୍ରାମରେ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତି। ଆମର ଯେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ, ଆମେ ତ ବହୁତ ମଜାମସ୍ତି କରୁ। ପ୍ରୋଗ୍ରାମ୍ ସରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ। ଯିଏ ଯାହାର କୁପନ୍ ଧରିଲେ ଆଉ ଖାଇବା ପାଇଁ ଚାଲିଲେ। ସମସ୍ତେ ତ ଜାଣିଛନ୍ତି ମୁଁ ଏତେ ବେଶୀ ଖାଇପାରେନି, ଫିର୍ ବି ଆଜି ଖାଇ ଦେଇଛି, ମଟନ୍ ଭାତ ଟିକେ ଖାଇ ଦେଇଛି ରାତିରେ। ଖିଆପିଆ ସରିଲା, ମଜାମସ୍ତି ସରିଲା, ତାପରେ ଆମେ ଚାଲିଲୁ ଘରକୁ। ଘରକୁ ଯିବା ପୂର୍ବରୁ ଆମେ ଯେତେବେଳେ ଗାଡ଼ି ପାଖକୁ ଆସିଲୁ, ସେତେବେଳେ ପୁଅ ଗୋଟେ ପ୍ରପୋଜ୍ ମାରୁଥିଲା ତା ସାଙ୍ଗକୁ। ତ ସେଟାର ବି କ୍ୟାପଚର୍ ମୁଁ ଟିକେ କରିଦେଇଛି, ତ ଆପଣମାନେ ଦେଖନ୍ତୁ।